ହ୍ୟୁମାନ ସାର୍ଙ୍କ ବିଷୟରେ କହିବି, ସାର୍ ମୋ ପାଇଁ ବହୁତ ମାଇନେ ରଖନ୍ତି, ଏଥିପାଇଁ ଯେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ନୂଆ କରିକି ପାଦ ଦେଇଥିଲି, ମାନେ ମୁଁ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲି। ତ ମ୍ୟୁଜିକ୍ ଭିଡ଼ିଓ ମୁଁ ଫାର୍ଷ୍ଟ ମୋର ଗୀତ ହ୍ୟୁମାନ ସାର୍ଙ୍କର ହିଁ କରିଥିଲି। ତ ତାଙ୍କର ଖାଲି ଗୋଟେ ଗୀତ ନୁହେଁ, ମୁଁ ବହୁତ ସାରା ସ୍ୟାଡ୍ ସଙ୍ଗ୍ କରିଛି। ମୁଁ ବାରିପଦାରେ ହିଁ ମାନେ ବହୁତ ମ୍ୟାକ୍ସିମମ୍ ସୁଟ୍ ରହିଛି। ତ ସେତେବେଳେ ଯେତେବେଳେ ମୁଁ ହୁଏତ ତାଙ୍କ ସାଙ୍ଗରେ କେବେ ଦେଖା ହେଇନି ମୋର, ବଟ୍ ସେ ମୋ ହୃଦୟରେ ମାନେ ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁଠିକି ମୁଁ ତାଙ୍କୁ ପୁରା ସମ୍ମାନ ଦିଏ ଏବେ ବି। ବଟ୍ ଯେତେବେଳେ ସେ ଚାଲିଗଲେ, ତାଙ୍କର ଶୁଣିଲି ଖବର, ମୋତେ ଏବେ ସୁଦ୍ଧା ମଧ୍ୟ ବିଶ୍ୱାସ ହେଉନି। କିନ୍ତୁ ଆମେ ଗୋଟେ କହିବା ପାଇଁ ଗଲେ ଗୋଟେ ହୀରାକୁ ହଜେଇଛୁ। ତ ଆପଣମାନେ ସମସ୍ତେ ପ୍ରେ କରନ୍ତୁ, ମୁଁ ବି ମଧ୍ୟ ଭଗବାନଙ୍କୁ ପ୍ରେ କରୁଛି, ସେ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଗବାନ ତାକୁ ସବୁବେଳେ ଶାନ୍ତିରେ ରଖୁ, ସୁଖରେ ରଖୁ। ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି, ଆଜି ଲାଡୋ ମୁଭିର ଅଡ଼ିଓ ରିଲିଜ୍ ହେଉଛି। ଆଣ୍ଡ ଯେତେବେଳେ ମ୍ୟୁଜିକ୍ଟି ଆପଣ ସମସ୍ତଙ୍କ ସାମ୍ନାକୁ ଆସିବ, ଆପଣ ସମସ୍ତଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ଆପଣମାନେ ତ ପ୍ରମୋସନରୁ ଜାଣିପାରୁଥିବେ ଲାଡୋ ମୁଭି କେତେ ହାଇପରରେ ଅଛି ଆଣ୍ଡ ଯେବେ ରିଲିଜ୍ ହେବ କ'ଣ ହଙ୍ଗାମା ମଚେଇବ। ତ ପୁରା ଅଡ଼ିଏନ୍ସକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେମିତି ଏବେ ସପୋର୍ଟ କରୁଛନ୍ତି, ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଆମେ ଗୋଟେ ବହୁତ ସୁନ୍ଦର ଆଉଟପୁଟ୍ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିବୁ।
କ'ଣ ହଙ୍ଗାମା ମଚେଇବ ଭାବୁଛନ୍ତି?
ଆଜ୍ଞା?
କହିଲେ, କ'ଣ ହଙ୍ଗାମା ମଚେଇବ ଲାଡୋ? କେମିତି କ'ଣ ହଙ୍ଗାମା ମଚେଇବ?
ହଙ୍ଗାମା ତ ବହୁତ ମଚେଇବ। ମୋ ଅଡ଼ିବୁଲ୍ ହେଉନଥିଲା ଭଏସ୍ଟା। ହଙ୍ଗାମା ବହୁତ ମଚେଇବ ଆଣ୍ଡ ଯେବେ ରିଲିଜ୍ ହେବ, ରିଲିଜ୍କୁ ଅପେକ୍ଷା କରନ୍ତୁ, ହେଲା ପରେ ହଙ୍ଗାମା କ'ଣ ହେବ।
ଲାଡୋ ନାଁଟା କାହିଁକି ଦିଆହେଲା?
ଲାଡୋ ଏଥିପାଇଁ ଦିଆଯାଇଛି, ଆମ କାହାଣୀରେ ଯିଏ ହିରୋ ଅଛନ୍ତି ତାଙ୍କର ନାଁ ଲାଡୋ ରହିଛି। ଆମ କାହାଣୀ ହିଁ ହେଉଛି ଆମର ହିରୋ। ଆଣ୍ଡ ସିଏ ଲାଡୋ କେମିତି ତାର ପୁରା ଗାଁ ଲୋକକୁ ସପୋର୍ଟ କରୁଛି ଆଣ୍ଡ ତାଙ୍କ ସମାଜକୁ ବଞ୍ଚଉଛି, କେମିତି ତା ମାଟି ମାର ଯତ୍ନ ନେଉଛି, ତ ସେଇ ହିସାବରେ ତାର ସେତିକି କାମକୁ ଦେଖିକି, କାର୍ଯ୍ୟକୁ ଦେଖିକି ତାକୁ ଗାଁ ଲୋକମାନେ ଲାଡୋ ହିସାବରେ ଭାବିବେ।
ଆଚ୍ଛା, ଦର୍ଶକ କ'ଣ କହିବେ, ଶେଷରେ କ'ଣ କହିବେ?
ଦର୍ଶକଙ୍କୁ ଶେଷରେ ଏତିକି କହିବି ଯେ ଆପଣମାନେ ଆମ ପୁରା ଲାଡୋ ଟିମ୍କୁ ବହୁତ ସପୋର୍ଟ କରନ୍ତୁ। କ'ଣ ପାଇଁ ନା ଆମର ପୁରା ଟିମ୍ ବହୁତ ମେହନତ କରିଛନ୍ତି। ଆମର ଏ ମୁଭି ବହୁତ ଦିନ, ମାନେ ବହୁତ ଦିନ ଧରିକି ସୁଟିଂ ହେଇଥିଲା। ସେ ନୟାଗଡ଼ ହଉ କି ଦଶପଲ୍ଲା ହଉ, ପୁରା ଗାଁ ପାହାଡ଼ିଆ ଏରିଆରେ ସୁଟିଂ ହେଇଥିଲା। ସେ ବହୁତ ଜୋରରେ ଖରାରେ ବି ସମସ୍ତେ ବହୁତ ମେହନତ କରିକି କାମ କରିଛନ୍ତି। ଆଣ୍ଡ ହୋପ୍ କି ଆପଣଙ୍କୁ ଏ ମୁଭି ଦେଖିଲା ପରେ ବହୁତ ଭଲ ଲାଗିବ। ବଟ୍ ମୋର ପୁରା ଟିମ୍କୁ ଆପଣମାନେ ପୁରା ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ଆଚ୍ଛା, ଏଇ ଫିଲ୍ମରେ କେତେଟା ଗୀତ ଦେଖିବାକୁ ପାଇବୁ ଆପଣ ଡ୍ୟାନ୍ସ କରୁଥିବା ନା ନାହିଁ?
ଏଇଟା ସେମିତିଆ କମର୍ସିଆଲ ମୁଭି ନୁହେଁ ଯେ ମାନେ ଆମେ ପୁରା ଲଭ୍ ରୋମାଣ୍ଟିକ୍ ଇଏ वो ଦେଖେଇବୁ। ଆମେ ଗୋଟେ ସମାଜ ଉପରେ ନେଇକି ମୁଭିଟି କରିଛୁ। ଆମ ପ୍ରକୃତି ମାତା, ମାଟି ମାଙ୍କ ଉପରେ ନେଇକି ମୁଭି କରିଛୁ। ତ ଯେତିକି ବି ଯାହା ବି ମ୍ୟୁଜିକ୍ ଆସିବ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା ଅଙ୍କିତା, ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଫିଲ୍ମ କଲାଣି, ଲୋକଙ୍କ ପାଖରୁ ଭଲ ପାଇବା ମିଳୁଛି? ରାସ୍ତାରେ, ବାଟରେ ଘାଟରେ, ସୋସିଆଲ ମିଡ଼ିଆରେ ମିଳୁଛି?
ହଁ, ମିଳୁଛି। ସମସ୍ତଙ୍କ ପାଖରୁ ମିଳୁଛି, ଭଲ ପାଇବା ବି ମିଳୁଛି, ଆଶୀର୍ବାଦ ବି ମିଳୁଛି। ଆଣ୍ଡ ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କର ବି ବହୁତ ସାରା ଭଲ ପାଇବା ମିଳୁଛି। ଏମିତି ବାର ବାର ଦେଖା ହେଉଛି। ମୋତେ ସେତିକି ବ୍ଲେସ୍ କରନ୍ତୁ ଯେମିତି ଆଗକୁ ଆହୁରି ବାର ବାର ଏମିତି ଦେଖା ହଉ ଆପଣ ସମସ୍ତଙ୍କ ସାଙ୍ଗରେ।
ଆଚ୍ଛା, ଆଗକୁ କ'ଣ ଡ୍ରିମ୍ ଅଛି? ମାନେ ଓଲିଉଡ଼ରେ ଆହୁରି ଆଗକୁ ଯିବେ ନା ବଲିଉଡ଼କୁ ଯିବାର ପ୍ଲାନ୍ ଅଛି?
ମୁଁ ଗୋଟେ କଳାକାର, ମୁଁ ଗୋଟେ ଅଭିନେତ୍ରୀ, ତ ମୁଁ ଚାହେଁ ମୁଁ ସବୁଥିରେ କାମ କରେ ବୋଲି। ତ ମୋତେ ଯଦି କିଛି ଅପରଚ୍ୟୁନିଟି ଆସୁଛି, ତାହେଲେ ମୁଁ ନିହାତି ଭାବରେ ବାହାରକୁ ଯିବି।
ଆଚ୍ଛା, ଆମ ଗହଣରେ ବର୍ତ୍ତମାନ ହ୍ୟୁମାନ ସାଗର ନାହାନ୍ତି, ଆପଣ କେତେ?
ହ୍ୟୁମାନ ସାର୍ଙ୍କ ବିଷୟରେ କହିବି, ସାର୍ ମୋ ପାଇଁ ବହୁତ ମାଇନେ ରଖନ୍ତି, ଏଥିପାଇଁ ଯେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ନୂଆ କରିକି ପାଦ ଦେଇଥିଲି, ମାନେ ମୁଁ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲି। ତ ମ୍ୟୁଜିକ୍ ଭିଡ଼ିଓ ମୁଁ ଫାର୍ଷ୍ଟ ମୋର ଗୀତ ହ୍ୟୁମାନ ସାର୍ଙ୍କର ହିଁ କରିଥିଲି। ତ ତାଙ୍କର ଖାଲି ଗୋଟେ ଗୀତ ନୁହେଁ, ମୁଁ ବହୁତ ସାରା ସ୍ୟାଡ୍ ସଙ୍ଗ୍ କରିଛି। ମୁଁ ବାରିପଦାରେ ହିଁ ମାନେ ବହୁତ ମ୍ୟାକ୍ସିମମ୍ ସୁଟ୍ ରହିଛି। ତ ସେତେବେଳେ ଯେତେବେଳେ ମୁଁ ହୁଏତ ତାଙ୍କ ସାଙ୍ଗରେ କେବେ ଦେଖା ହେଇନି ମୋର, ବଟ୍ ସେ ମୋ ହୃଦୟରେ ମାନେ ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁଠିକି ମୁଁ ତାଙ୍କୁ ପୁରା ସମ୍ମାନ ଦିଏ ଏବେ ବି। ବଟ୍ ଯେତେବେଳେ ସେ ଚାଲିଗଲେ, ତାଙ୍କର ଶୁଣିଲି ଖବର, ମୋତେ ଏବେ ସୁଦ୍ଧା ମଧ୍ୟ ବିଶ୍ୱାସ ହେଉନି। କିନ୍ତୁ ଆମେ ଗୋଟେ କହିବା ପାଇଁ ଗଲେ ଗୋଟେ ହୀରାକୁ ହଜେଇଛୁ। ତ ଆପଣମାନେ ସମସ୍ତେ ପ୍ରେ କରନ୍ତୁ, ମୁଁ ବି ମଧ୍ୟ ଭଗବାନଙ୍କୁ ପ୍ରେ କରୁଛି, ସେ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଗବାନ ତାକୁ ସବୁବେଳେ ଶାନ୍ତିରେ ରଖୁ, ସୁଖରେ ରଖୁ।
ଆଚ୍ଛା।